କୁଲଦୀପ ଆଉ ଇପ୍ସିତା ଦି ଜଣ ଦି ଜଣଙ୍କ ପାଇଁ ବନିଛନ୍ତି, କାରଣ ଆମେ ଦେଖିଛେ, ଅନେକ ଭିଡ଼ିଓ ଦେଖିଛେ ଏବଂ ତମ ଲଭ୍ ଷ୍ଟୋରି ଯାହାକି ଅଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ ଚହଳ ସୃଷ୍ଟି କରିଥିଲା। ତେବେ କେମିତି ପ୍ରଥମେ ହେଲା, ଆରମ୍ଭ କୋଉଠୁ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଚାଲିଛି? ମୁଁ ଲଭ୍ ଲାଇଫ୍ ବିଷୟରେ ଫାଷ୍ଟ ପଚାରୁଛି, କେତେ ବର୍ଷର ପ୍ରେମ, ତାପରେ ବିବାହର ରୂପ ନେଇଥିଲା?
ଆକ୍ଚୁଆଲି କେତେ ବର୍ଷର ସେମିତି ମୁଁ ଯଦି କହିବି, 2014ରୁ it's all started. ଗୋଟେ ଷ୍ଟେଜ୍ରେ ସେ ମୋତେ ଦେଖିକି, ସେ କୁହନ୍ତି କି ସେ ଯାଇଥିଲେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଆଫ୍ଟର that show, ଯୋଉଠି ସେ ମୋତେ ଦେଖା ହେଇଥିଲେ ଆଣ୍ଡ ସେ କହିଥିଲେ କି ଯଦି ମୁଁ ବାହା ହେବି ତାହେଲେ ଏଇ ଝିଅଟାକୁ ବାହା ହେବି।
ଇପ୍ସିତାକୁ।
ୟେସ୍, ଆଣ୍ଡ ସେଇଠୁ ସବୁ ଜିନିଷ, ସେଇ ତାଙ୍କର ଫିଲିଙ୍ଗସଟା ଆକ୍ଚୁଆଲି ମୁଁ କହିବି ମୋ ରିଲେସନସିପ୍ରେ ଫର୍ଷ୍ଟ ଇନିସିଏଟିଭ୍ ମୋ ହଜବେଣ୍ଡ ନେଇଥିଲେ ଆଣ୍ଡ ତାଙ୍କ ଲଭ୍ ଟ୍ରୁ ଥିଲା ବୋଲି ମୁଁ ସତ କଥା ଆମର ଆଜି ବାହାଘର ହେଇକି ଆମେ ଗୋଟେ ବହୁତ ସୁନ୍ଦର ସୁଖୀ ପରିବାର କୁ ଲିଡ୍ କରୁଛୁ।
ଓକେ। ଓକେ, ଏଇଟା ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଥିଲା?
ୟେସ୍, ବିଲକୁଲ, କମ୍ପ୍ଲିଟଲି ସାର୍।
ଓକେ।
ତାଙ୍କ ତରଫରୁ ପୁରା ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ଥିଲା। ମୁଁ ଟିକେ ଟାଇମ୍ ନେଇଥିଲି। ମୁଁ ଫର୍ଷ୍ଟ ଇଏରେ ହଁ ମାରିନଥିଲି। ମୁଁ କହିଥିଲି, "Let's just be friends."
ଓକେ। Okay.
ଆମେ କଥାବାର୍ତ୍ତା ହବା, ଦେନ୍ ଉଭୟ ଉଭୟଙ୍କୁ ଚିହ୍ନିବା।
ଓକେ। ଓକେ, ମାନେ ଇପ୍ସିତା ସେଇଠି ସମ୍ପର୍କଟାକୁ ନା ଭାଙ୍ଗିଥିଲେ ନା ଯୋଡ଼ିଥିଲେ, ଝୁଲେଇକି ରଖିଥିଲେ। ଓକେ, ଆମେ ଫ୍ରେଣ୍ଡ।
ୟେସ୍, ଆମେ ଫ୍ରେଣ୍ଡସ୍।
ଓକେ, ଫ୍ରେଣ୍ଡ।
ସୋ ସେଇଟା ତ ମଜା ଥାଏ। ଆଣ୍ଡ ହଁ, ମୋତେ ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗେ। ସେ ଗୋଟେ ମଣିଷ, ସେ କେବେ କିଛି ଏକ୍ସପ୍ରେସ୍ କରନ୍ତିନି, କିନ୍ତୁ ସେ ତାକୁ କାମରେ କରିକି ଦେଖାନ୍ତି। ଆଜି ପର୍ଯ୍ୟନ୍ତ ବି ମୁଁ ଗୋଟେ ସ୍ତ୍ରୀ ହିସାବରେ ତାଙ୍କ ଆଗରେ ବହୁତ ବହୁତ ଟାଇମ୍ରେ ବହୁତ ଅଭିମାନ କରେ କି ତମେ କାହିଁକି ଏକ୍ସପ୍ରେସ୍ କରୁନ, ତମେ କାହିଁକି କରୁନ, ତମେ କାହିଁ ମୋତେ କହୁନ, ମୁଁ ଚାହୁଁଛି ତମେ ମୋତେ ଜଣାଅ, ପ୍ରତି ଜିନିଷ ତମେ ମୋତେ ଜଣାଅ, ମୋ ସହିତ ସେୟାର କର।
ଓକେ।
ନହେଲେ ଯେଉଁଟା ଏବେ ହେଇଗଲାଣି, ଏଇଟା ଏବେ ହେଇଗଲାଣି, ଏବେ ସିଏ ମୋ ଉପରେ ବେଶୀ ଅଧିକାର ଜତଉଛନ୍ତି।
ଓକେ।
ତ ସେ କିନ୍ତୁ ସେ ଗୋଟେ ମଣିଷ ନା, ସେ ମାନେ ନିଜ କାମରେ ବେଶୀ ମାନେ କ'ଣ ଫୋକସ୍ଡ ଆଣ୍ଡ ସେଥିରେ ବେଶୀ ବିଲିଭ୍ ରଖନ୍ତି, ବିଶ୍ୱାସ ରଖନ୍ତି ତାଙ୍କ କର୍ମରେ, ତାପରେ ଯାହା।
ଫୋକସ୍।
ସୋ ତାଙ୍କଠୁ ମୁଁ ଆଜି ପର୍ଯ୍ୟନ୍ତ ଇନ୍ସପିରେସନ୍ ନେଉଛି। ଷ୍ଟାର୍ଟିଂରୁ ଯେତେବେଳେ ଆମେ ସାଙ୍ଗ ବି, 2014 କଥା କହୁଛି, ଆମେ ଯେତେବେଳେ କଥା ହେଉଥିଲୁ, ଆମ ରିଲେସନସିପ୍ଟା ନା ବହୁତ ମାନେ ବହୁତ ହି ପିଓର ଥିଲା। କଥାବାର୍ତ୍ତା, ସିଏ ମୋତେ ବହୁତ ବେଳେ ବହୁତ ଗୁଡ଼ିଏ ଗୀତ ପଠାନ୍ତି, ତାଙ୍କ ଗୀତରୁ ମୁଁ ବହୁତ କିଛି ଶିଖେ, ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଗାୟିକି ସେତେବେଳୁ।
ଓକେ। Okay.
So it's all started from there. 2015ରେ ତା ଭିତରେ ସେ ବମ୍ବେ ବି ପଳେଇଥିଲେ, because ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ପାଇଁକି ସେ ସେଠିକି ଯିବାକୁ ପଡ଼ିଲା। ନହେଲେ ଅବଭିୟସଲି ସେ ବହୁତ କିଛି ସେ ତାଙ୍କର ଯିଏ ଶିଖିବାର ମୋଟିଭ୍ ରଖେ, ସେ ଚାହେଁ କି ମୁଁ ଭଲ ଭଲ ଜାଗାରୁ ଶିଖେ।
ଓକେ। ଏକ୍ଜାକ୍ଟଲି।
ଦେନ୍ ମୁଁ ତାଙ୍କୁ ଗୋଟେ ରିଲ୍ ବନେଇଥିଲି, ସେତେବେଳେ ରିଲ୍ ଚାଲିଥିଲା ବହୁତ। ସୋ ରାଜହଂସ ଗୀତରେ ମୁଁ ଗୋଟେ ରିଲ୍ ବନେଇଥିଲି, ମୋ ମନେ ଅଛି, ମୋ ବେଷ୍ଟ ଫ୍ରେଣ୍ଡ ଘର ଛାତ ଉପରେ।
ଓକେ, 2020ରେ।
ୟେସ୍, ଆମେ ସେତେବେଳେ ଅଲରେଡ଼ି ଆମେ ଷ୍ଟୁଡ଼ିଓରେ ଗୋଟେ ଥର ଦେଖା ହେଇସାରିଛୁ।
ଓକେ।
ଆଣ୍ଡ ଦେଖା ହେଲା ପରେ ମୋର ରିଆକ୍ସନ୍ ୱାଜ୍ କି ହାଇ, କେମିତି ଅଛ କୁଲଦୀପ, ତମ ୱାଇଫ୍ ଭଲ ଅଛନ୍ତି, ଫ୍ୟାମିଲି, ଆଣ୍ଟି ଅଙ୍କଲ ସବୁ? ସେ କହିଲେ, ନା ନା ନା, ଘରେ ସମସ୍ତେ ଭଲ ଅଛନ୍ତି, ବଟ୍ ମୁଁ ବାହା ହେଇନି, not ହଁ, ସେ ସେଇଟା ବି କହିନଥିଲେ, ବଟ୍ ତାଙ୍କ ଫେସ୍ରେ ଥିଲା କି ମୋତେ ଲାଗିଲା, ମୋତେ ଫିଲ୍ ହେଲା ଯେମିତି କହୁଛନ୍ତି କି ତୁ କ'ଣ କହୁଛୁ, ମୁଁ ତୋରି ପାଇଁ ୱେଟ୍ କରିଛି।
Still waiting. Okay.
ଦେନ୍ ଆମେ ନମ୍ବର ଏକ୍ସଚେଞ୍ଜ କରିଥିଲୁ, କଥାବାର୍ତ୍ତା ଆଗକୁ ବଢ଼ିଥିଲା ଆଣ୍ଡ ସେଇ ରିଲ୍ଟି ମୁଁ ସେୟାର କରିଥିଲି ତାଙ୍କୁ। ସେ କହିଥିଲେ କି ମୁଁ ୟାକୁ ଷ୍ଟୋରିରେ ଅପଲୋଡ଼ କରିପାରିବି?
Okay.
ଦେନ୍ ମୁଁ କହିଥିଲି କି ହଁ, ନିହାତି, Definitely.
Okay.
ସେ ଅପଲୋଡ଼ କରିଥିଲେ ଆଣ୍ଡ ସେଇଠୁ ଟିକେ ଟିକେ କିଛିଟା ଜିନିଷ ଯେଉଁଟାକି ମୁଁ ପୋଷ୍ଟ କରେ, ସେ ସେଟାକୁ ସେୟାର କରନ୍ତି।
Okay. ଓକେ, ସେତେବେଳେ ସେ ଆଉଥରେ ପ୍ରପୋଜ କରିଥିଲେ ନା ସେଇ ପ୍ରପୋଜଟା ହିଁ ଏଇଠି କାମ ଦେଇଦେଲା?
ହଁ, ବିଲକୁଲ।
ଓକେ।
ବିଲକୁଲ କାମ ଦେଇଥିଲା। ଦେନ୍ ଆମେ ମାସେ ଦେଢ଼ ମାସ କଥା ହେଲା ପରେ, 2 ମାସ ଏମିତି ଟିକେ କଥା ହେଲା ପରେ ସେଇ ଫ୍ରେଣ୍ଡସିପ୍ଟା ଅଗେନ୍ ମନେ ପଡ଼ିଲା, ସେଇ କଥାବାର୍ତ୍ତା, ସେଇ ପୁରୁଣା ସ୍ମୃତି ସବୁକିଛି। ଏମିତି ବି ହେଇଛି ଆମେ କଥା ହେଇଛୁ ଫୋନ୍ରେ ଆଣ୍ଡ ରାତିରୁ ସକାଳ ହେଇଯାଇଛି। ୟେସ୍, ସୋ ମୁଁ ଏଇଟା କହୁଛି ଅଗଷ୍ଟ ପରେ ଷ୍ଟ୍ରେଟ୍ ଡିସେମ୍ବର କଥା, ମାନେ 2020 ଡିସେମ୍ବର କଥା।
20, କୋଭିଡ ଟାଇମ୍ର।
ୟେସ୍, ମୁଁ କଥା କହୁଛି ଯେଉଁଠୁ ଆମ ରିଲେସନସିପ୍ ଆକ୍ଚୁଆଲି ଷ୍ଟାର୍ଟ ହେଲା। ଡିସେମ୍ବର 11ରେ ତାଙ୍କ ମଧ୍ୟପ୍ରଦେଶ ଯାଇଥିଲେ ତାଙ୍କ ଫ୍ରେଣ୍ଡର ୱେଡ଼ିଂରେ ଆଣ୍ଡ ସେଇଦିନ ଆମେ କଥା ହେଉଛୁ, ରାତି 12ଟାରୁ ସକାଳ 7ଟା ହେଇଗଲା। ସେଦିନ I ରିଏଲାଇଜ୍ଡ କି yes, he is the one, he is the one ଯାହାକୁ ମୁଁ ୱେଟ୍ କରିଥିଲି and now it's high time to get marry. ଯଦି ଲୋକ
ଘରେ କିଏ କହିଥିଲା, ତମେ କହିଥିଲ ନା ତାଙ୍କ ଆଡୁ ପ୍ରସ୍ତାବ ଆସିଥିଲା?
ନାଇଁ, ମୁଁ କହିଥିଲି।
ଆଚ୍ଛା, ଫାଦର ମଦରଙ୍କୁ ତମେ ଜଣେଇଥିଲ?
ହଁ, ମୁଁ ମୋ ମାଆକୁ ପ୍ରଥମେ ଜଣେଇଥିଲି।
ଫାର୍ଷ୍ଟ ଜଣେଇଥିଲେ।
ମୋ ମାଆର ରିଆକ୍ସନ୍ ୱାଜ୍ କି ତୋ ବାପା ରାଜି ହେବେନି, ସେ ଯେମିତି ହୁଏ ସବୁ। କିନ୍ତୁ ସେଇ ମାମା ହିଁ ବାପାଙ୍କୁ କନଭିନ୍ସ କରିଥିଲା।
ଓକେ।
ସେଇ ହିଁ ଫାର୍ଷ୍ଟ ମନା କରିଦେଲା, କିନ୍ତୁ ବାପା ରାଜି ହେବେନି, କିନ୍ତୁ ସେଇ ସୋ ସେ ସବୁ।
ଓକେ, ବାପା ରାଜି ହେଇଗଲେ ଫାଇନାଲି?
ହଁ, ବହୁତ କଷ୍ଟରେ ରାଜି ହେଲେ।
ଆଚ୍ଛା, କ'ଣ କଲେ କରିବାକୁ ପଡ଼ିଲା ଇପ୍ସିତାଙ୍କୁ ବାପାଙ୍କୁ ରାଜି କରିବା?
ମୋତେ କିଛି କରିବାକୁ ପଡ଼ିଲାନି। ମୁଁ ବାସ୍ ମୁଁ ଆକ୍ଚୁଆଲି ଦୁର୍ଗା ମାଆଙ୍କୁ ବହୁତ ମାନେ, ସୌମ୍ୟା, I would ସେ। ମୁଁ ମାଆଙ୍କୁ ବାସ୍ ଗୋଟେ ଜିନିଷ ଜଣେଇଥିଲି ମନରୁ କି ଯାହା ହବ ଏବେ ତୋ ହାତରେ ଅଛି, ଆଇଦର ତୁ ମୋତେ ତାର କରିବୁ, ନହେଲେ ମୋତେ ଏକୁଟିଆ ରଖିଦେବୁ ସାରା ଜୀବନ। Because ମୁଁ ମୋ ବାପାଙ୍କ ଆଗରେ ବି କହିଥିଲି, ତମେ ତାଙ୍କ ଘରକୁ ଯାଅ, ତାଙ୍କୁ ଦେଖ, ତାଙ୍କ ସହିତ ମିଶ, ତାଙ୍କ ପେରେଣ୍ଟସ୍ଙ୍କ ସହିତ ମିଶ, ତମେ ଆସିଲା ପରେ ଯଦି ନାହିଁ କରିଦେବ, ତାହେଲେ ମୁଁ ତାଙ୍କୁ ବାହା ହେବିନି କି ଲାଇଫ୍ ଟାଇମ୍ ମୁଁ ଆଉ କାହାକୁ ବି ବାହା ହେବିନି, because କୁଲଦୀପର ପ୍ଲେସ୍ ତ ମୁଁ ଆଉ କାହାକୁ ଦେଇପାରିବିନି। ଆଜି ପର୍ଯ୍ୟନ୍ତ ସେଇଆ ହିଁ ଚାଲିଛି। ତାଙ୍କ ଜାଗା କେହି ନେଲା ବାଲା ବୋଧେ ମୁଁ ଭାବୁନି କି ମୋ ପୁଅ ଆସିଲା ପରେ ବି ତା ବାପାର ଜାଗା ନେଇପାରିଛି।